ମୁନଲ୍ୟାଣ୍ଡ ଜଙ୍ଗଲରେ ଏବେ ଜୁନ୍ ଆରମ୍ଭ ହୋଇଥିଲା। ଛୋଟୁ ହରିଣ ଆଉ ରାମୁ ହାତୀ ପାଣି ପିଇବା ପାଇଁ ନଈ ପାଖକୁ ଗଲେ।
କେତେ ଖରା ହଉଛି, ମୁଁ ତ ଆଉ ସହିପାରୁନି।
ତେବେ ଆକାଶରୁ ସୋନୁ ପାରା ହଠାତ୍ ଆସି ତଳେ ଗଳି ପଡ଼ିଲା।
ଆରେ, ଏଟା ତ ସୋନୁ ପାରା! କଣ ହେଲା ସୋନୁ ତମକୁ?
ମୋତେ ଭାରି ଶୋଷ ଲାଗୁଛି, ହେଲେ ଉଡ଼ିକି ମୁଁ ପୋଖରୀ ଯାଏ ଯାଇପାରିବିନି।
ଆରେ ରାମୁ ହାତୀ, ତମେ କଣ ଦେଖୁଛ? ଶୀଘ୍ର ଆକୁ ଉଠେଇ ଦିଅ।
ରାମୁ ହାତୀ ସୋନୁ ପାରାକୁ ନିଜ ଶୁଣ୍ଢରେ ଉଠେଇଲା। ତାପରେ ଏଇ ଦିଜଣ ତାକୁ ପାଣି ପାଖକୁ ନେଇଗଲେ। ପାଣି ପିଇବା ପରେ ସୋନୁ ପାରା ବି ଠିକ୍ ହେଇଗଲା। ଆଉ ଏଇ ଦିଜଣ ବି ପାଣି ପିଇ ନିଜର ଶୋଷକୁ ମେଣ୍ଟେଇଲେ।